ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଭୋଜି ଷ୍ଟାଇଲରେ ବନାଯାଉଥିବା ଟମାଟୋ ଖଟାର ରେସିପି। ବହୁତ ହି ଟେଷ୍ଟି ଲାଗିଥାଏ ଏହି ରେସିପି। ଆଉ ଆମେ ଏଥିରେ କିଛି ସିକ୍ରେଟ୍ ମସଲା ଦେବା, ଯାହାଫଳରେ କି ଏଇ ଟମାଟୋ ଖଟା ଆହୁରି ବି ଟେଷ୍ଟି ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପ୍ରଥମେ ମୁଁ ଏଠି ଦେଖନ୍ତୁ କଢ଼ାଇ ନେଇଛି। କଢ଼ାଇରେ ମୁଁ ଏଠି ଫାର୍ଷ୍ଟ 2 କପ୍ ପାଣି ଦେଇଦେଉଛି। ପାଣି ଆପଣ ଚାହିଁଲେ ବେଶୀ କ୍ୱାଣ୍ଟିଟିର ବି ଦେଇପାରିବେ, କାହିଁକିନା ଆମେ ନର୍ମାଲି ଏବେ ବିଲାତିକୁ ସିଝେଇବା। ତ ମୁଁ ଏଠି 500 ଗ୍ରାମର ଲାଲ ଲାଲ ଟମାଟୋ ନେଇଛି। ବିଲକୁଲ ଲାଲ ଲାଲ ଟମାଟୋ ନେବେ, ଯାହାଫଳରେ ଟମାଟୋ ଖଟା ବହୁତ ହି ବଢ଼ିଆ ଲାଗିବ। ଉପରେ କଞ୍ଚା ଥିବା ଟମାଟୋ ବିଲକୁଲ ବି ନେବେ ନାହିଁ। ତାପରେ ଦେଖନ୍ତୁ ପୁରାପୁରି ବଏଲ୍ ହେଇଯାଇଛି। ଟମାଟୋକୁ ଭଲ ଭାବରେ ଏଠି ସିଝେଇ ଦେବେ। ଏଇଭଳି ଭାବରେ ଆର ସ୍କିନ୍ ପୁରାପୁରି ଫାଟି ଯାଇଛି, ମାନେ ଟମାଟୋ ପରଫେକ୍ଟ ସିଝି ଯାଇଛି। ଏବେ ଆମେ ବାଉଲକୁ କାଢ଼ି ନେବା। ବାଉଲକୁ କାଢ଼ି ସାରିଲା ପରେ ତାକୁ ଆମେ ପିଲ୍ ଅଫ୍ କରିଦେବା, ଯାହାଫଳରେ କ'ଣ ନା ତାର ସ୍କିନ୍ଟାକୁ ଭଲ ଭାବରେ ଆମେ କାଢ଼ିଦେବା। ସ୍କିନ୍କୁ କାଢ଼ି ସାରିଲା ପରେ ଦେଖନ୍ତୁ ପରଫେକ୍ଟ ଟମାଟୋ ସିଝିକି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ତିଆରି କରିବା। ଟମାଟୋ ଖଟା ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଏଠି ଦେଉଛି 3 ଚାମଚ ତେଲ, ପାଖାପାଖି 3 ଚାମଚ ହେଇଯିବ। ତାପରେ ମୁଁ ଏଥିରେ ଦେବି 1 ଟି ସ୍ପୁନ୍ ପଞ୍ଚ ଫୁଟଣ। ତାପରେ ଏଥିରେ ଦେବା ଆମେ ଗ୍ରେଟେଡ଼ ଅଦା, କିଛି କଡ଼ିପତ୍ତା ମାନେ ଭୃସଙ୍ଗ ପତ୍ର ଦେଇଦେବେ। ତାପରେ ଭଲ ଭାବରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ତ ମୁଁ ଏ ଟମାଟୋ ଖଟା ବିନା ପିଆଜ ରସୁଣରେ ବନାଉଛି, ତ ଏଇଟା ସବୁବେଳେ ବନେଇକି ଆପଣ ଖାଇପାରିବେ। ତାପରେ ବଏଲ୍ ହୋଇଥିବା ଯେଉଁ ବିଲାତି ତାକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଆମେ ଆକୁ ଆଉ ଥରେ କଭର୍ କରିନେବା କିଛି ସମୟ ପର୍ଯ୍ୟନ୍ତ, ମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଆଉ ଥରେ କଭର୍ କରିକି ଭଲସେ ସବୁ ଫ୍ଲେଭର୍ ଟମାଟୋ ଏଥିରେ ଆବଜର୍ଭ କରିନେବ। ତାପରେ ଦେଖନ୍ତୁ ଆମେ ୟାକୁ ଏଥିରେ ମ୍ୟାସ୍ କରିବା। ତ ତା ପୂର୍ବରୁ ମୁଁ ଏଥିରେ ମସଲା ଆଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଆମେ ଲୁଣ ବିଲକୁଲ ବି ୟୁଜ୍ କରିନାହିଁ। ତାପରେ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ଆପଣ ଯେତିକି ରାଗ ଖାଇବାକୁ ଚାହାନ୍ତି ସେଇ ହିସାବରେ ଆଡ଼୍ କରିବେ। ତ ମୁଁ ଏଥିରେ ଯେଉଁ ଚିନିର ଶିରା ଥିଲା ତାକୁ ଆଡ଼୍ କରୁଛି 1/4 କପ୍। ଆପଣ ଚାହିଁଲେ ଏଇ ଜାଗାରେ ଚିନିକୁ ଆଡ଼୍ କରିପାରିବେ, 1/4 କପ୍ ଚିନି, କିମ୍ବା ଆପଣ ଆପଣଙ୍କ ମିଠା ଖାଇବା ଅନୁସାରେ ଆଡ଼୍ କରିପାରିବେ ଚିନିକୁ। ତ ଇଏ ହେଉଛି ଶିରା, ଚିନି ଶିରା ଥିଲା। ମିଠାର ଯେଉଁ ଶିରା ଥାଏ ସେଇ ଶିରାରୁ ହିଁ ମୁଁ ଏଇ ଖଟାକୁ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଚିନିରେ ୟାକୁ ପ୍ରିପେୟାର କରିପାରିବେ। ତାପରେ ପୁଣି ଆମେ ଆଉ ଥରେ କଭର୍ କରିନେବା 1 ମିନିଟ୍ ଯାଏଁ। ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚିନି ବି ବିଲକୁଲ ପାଣି ଛାଡ଼ି ନେଇଛି। ଆପଣ ଚାହିଁଲେ ଆକୁ ଆହୁରି ବି ମାନେ ଫୁଟେଇ ପାରିବେ, ଯାହାଫଳରେ ପାଣି ଆହୁରି କମିଯିବ। ତ ଏଇ ଷ୍ଟେଜ୍ରେ ମୁଁ 1/3 କପ୍ ପୁରାପୁରି ଫ୍ରେଶ୍ ଅଙ୍ଗୁର ଦେଇଦେଉଛି। ଆପଣ ଚାହିଁଲେ ଏହି ଜାଗାରେ କିସମିସକୁ ବି ଆଡ଼୍ କରିପାରିବେ। ଭୋଜିରେ କିନ୍ତୁ ଅଙ୍ଗୁରର ୟୁଜ୍ ହେଇଥାଏ, ତ ସେଥିପାଇଁ ମୁଁ ଏଠି ଅଙ୍ଗୁରର ୟୁଜ୍ କରୁଛି। ଆପଣ ଚାହିଁଲେ କିସମିସକୁ ବି ଏଥିରେ ଆଡ଼୍ କରିପାରିବେ। ତାପରେ ଆମେ ଆକୁ ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି, ଯାହାଫଳରେ ଅଙ୍ଗୁର ବି ଭଲ ଭାବରେ ସିଝିଯିବ। ତ ଇଏ ଦେଖନ୍ତୁ ବିଲକୁଲ ପରଫେକ୍ଟ କନସିଷ୍ଟେନ୍ସି ହେଇଯାଇଛି, ବିଲକୁଲ ବହଳିଆ ହେଇଛି। ବେଶୀ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ। ଏଇ କନସିଷ୍ଟେନ୍ସି ଯାଏଁ ଆପଣ ଚାହିଁଲେ କୁକ୍ କରିପାରିବେ, କିମ୍ବା ଯଦି ଆପଣ ପତଳା କନସିଷ୍ଟେନ୍ସି ଚାହୁଁଛନ୍ତି ତାହେଲେ ବି ଆପଣ ଆଉ ଟିକେ ପାଣି ଯାଏଁ ରଖିପାରିବେ, ଗ୍ୟାସ୍ରୁ ଓହ୍ଲାଇ ଦେବେ। ତାପରେ ଆମେ ଏଥିରେ ସିକ୍ରେଟ୍ ମସଲା ପକାଇବା। ସିକ୍ରେଟ୍ ମସଲା ରହିଛି, ଫାଷ୍ଟ ଆପଣ ପକାଇବେ ପାନମହୁରି ପାଉଡ଼ର, ତାପରେ ପକାଇବେ ମେଥି ଦାନା ପାଉଡ଼ର, ତାପରେ ହାତରେ ନେଇକି କସୁରୀ ମେଥିକୁ ଏମିତି କ୍ରସ୍ କରିକି ପକାଇବେ। ତ କ୍ୱାଣ୍ଟିଟି ଆପଣ ଦେଖିନିଅନ୍ତୁ, ମେଥି ଦାନା ପାଉଡ଼ର, ପାନମହୁରି ପାଉଡ଼ର ଆଉ କ'ଣ ନା କସୁରୀ ମେଥି ପାଉଡ଼ର ନିହାତି ଆଡ଼୍ କରିବେ। ଏଇ ତିନୋଟି ମସଲା ଯଦି ଆଡ଼୍ କରିବେ, ପୁରାପୁରି ଭୋଜି ଷ୍ଟାଇଲର ଖଟା ପ୍ରିପେୟାର ହେଇଯାଇଛି। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ରେ। ତ ଇଏ ଥିଲା ଆଜିର ରେସିପି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।